ପେସାରେ ଥିଲେ ବୈଜ୍ଞାନିକ, କିନ୍ତୁ ଏବେ ସଜନା ସାମ୍ରାଜ୍ୟର ସାମ୍ରାଜ୍ଞୀ। ପରୀକ୍ଷାଗାରକୁ ପଛରେ ପକାଇ ପାଲଟି ଯାଇଛନ୍ତି ଜୈବିକ ସଜନା ଚାଷୀ। ୯ ଲକ୍ଷ ଟଙ୍କା ନିବେଶ କରି ୧ କୋଟି ୭୫ ଲକ୍ଷ ଟଙ୍କାର ମାଲିକାଣି। ୧,୦୦୦ ଚାଷୀଙ୍କୁ କରିଛନ୍ତି ସଶକ୍ତ। ସେ ହେଉଛନ୍ତି ଲକ୍ଷ୍ନୌର କାମିନୀ ସିଂ। ପିଏଚ୍ଡି ସାରି କାମିନୀ ଜଣେ ବୈଜ୍ଞାନିକ ଭାବରେ ଜୈବିକ କୃଷିରେ ବୁଡ଼ି ରହିଥିଲେ। ହଠାତ୍ କାମିନୀ ଅନୁଭବ କଲେ ତାଙ୍କ ଗବେଷଣା କେବଳ କାଗଜପତ୍ରରେ ସୀମିତ, ତାହା ଏବେ ବି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିନି। ତେଣୁ କାମିନୀ ୧୭ ବର୍ଷର ଅଭିଜ୍ଞତା ଛାଡ଼ି ଗବେଷଣାରୁ ଚାଷ ଆଡ଼କୁ ମୁହାଁଇଥିଲେ। କୃଷକମାନଙ୍କ ଜୀବନରେ ସ୍ଥାୟୀ ପରିବର୍ତ୍ତନ ଆଣିବା ପାଇଁ ମିଶନ ଆରମ୍ଭ କରିଥିଲେ। ୨୦୧୬-୧୭ରେ ସେ ଉତ୍ତରପ୍ରଦେଶରେ ଜୈବିକ ପଦ୍ଧତିରେ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ସହ ତାଲିମ ଦେଲେ। ପ୍ରଥମ ୨ରୁ ୩ ବର୍ଷରେ ଭଲ ଅମଳ କରିବା ସହଜ ହୋଇନଥିଲା। ଯଦିଓ ଅନେକ ଚାଷୀ ସରକାରୀ ସବସିଡିର ଲାଭ ଉଠାଇବା ପାଇଁ ପଞ୍ଜୀକୃତ ହୋଇଥିଲେ, କିନ୍ତୁ ପ୍ରକୃତ ଜୈବିକ ପଦ୍ଧତି ଅନୁସରଣ କରିନଥିଲେ। ଫଳରେ ଉତ୍ପାଦରୁ ଭଲ ଲାଭ ହୋଇନଥିଲା। ୨୦୧୭ରେ କାମିନୀ ଏକ ଦୁଃସାହସିକ ପଦକ୍ଷେପ ନେଲେ। ସଜନା ଚାଷ ପରୀକ୍ଷଣ ପାଇଁ ଲକ୍ଷ୍ନୌରେ ୭ ଏକର ଜମି ଲିଜ୍‌ରେ ନେଲେ। ସର୍ବନିମ୍ନ ଜଳସେଚନ ସହ ଜଳବାୟୁ ପରିସ୍ଥିତି ସହ ତାଳ ଦେଇ ସଜନା ଖୁବ୍ ଭଲ ବଢ଼ିଥିଲା। ଶେଷରେ ଆଶାଠାରୁ ଅଧିକ ଲାଭ ହୋଇଥିଲା। କାମିନୀ ପାରମ୍ପରିକ ଫସଲ ସହ ସଜନା ଚାଷ କରି ଏକ ଅଭିନବ ରଣନୀତି କରିଥିଲେ। କ୍ଷେତରେ ମୁଖ୍ୟ ଚାଷ କରିବା ସହ କ୍ଷେତ ସୀମାରେ ସଜନା ଲଗାଇଥିଲେ। ଏହାର ପ୍ରଭାବ ତୁରନ୍ତ ଦେଖିବାକୁ ମିଳିଥିଲା। ବାର୍ଷିକ ପ୍ରାୟ ୩୦,୦୦୦ ଟଙ୍କା ସଞ୍ଚୟ ହୋଇଥିଲା, ଯାହା ଚାଷୀଙ୍କ କୌତୂହଳକୁ ବହୁଗୁଣା ବଢ଼ାଇଥିଲା। ଏହି ସଫଳତା ବହୁ ଚାଷୀଙ୍କୁ ଆକୃଷ୍ଟ କରିଥିଲା। ଏକ ଛୋଟ ଗୋଷ୍ଠୀଙ୍କୁ ନେଇ ଆରମ୍ଭ ହୋଇଥିବା ମିଶନ ପ୍ରାୟତଃ ୧,୦୫୦ ଚାଷୀଙ୍କୁ ନେଇ ଏକ ନେଟୱର୍କରେ ପରିଣତ ହେଲା। ଉତ୍ପାଦ ବଢ଼ିବା ସହ ମାର୍କେଟିଂକୁ ନେଇ ଚ୍ୟାଲେଞ୍ଜ ଆରମ୍ଭ ହେଲା। ଏହି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଯାଇ କାମିନୀ ଉଦ୍ୟୋଗ ଆରମ୍ଭ କଲେ। ଏଠାରେ ସଜନା ପତ୍ରକୁ ନେଇ ପାଉଡର, ସାବୁନ, ଗ୍ରୀନ୍ ଟି, ଫେସ୍ ସେରମ୍, ତେଲ ଓ କ୍ୟାପସୁଲ ପରି ୨୨ଟି ପ୍ରଡକ୍ଟ ତିଆରି କଲେ। ୨୦୧୯ରେ ସାମୂହିକ ପ୍ରୟାସରେ ଡକ୍ଟର ମୋରିଙ୍ଗା ପ୍ରାଇଭେଟ ଲିମିଟେଡ୍ ଆରମ୍ଭ ହେଲା। ୯ ଲକ୍ଷ ଟଙ୍କାର ବ୍ୟକ୍ତିଗତ ଋଣରୁ ଆରମ୍ଭ ହୋଇଥିବା ବ୍ୟବସାୟ ଏବେ ୧ କୋଟି ୭୫ ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି। କାମିନୀ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। Bureau report, Prameya.com।